ଜୟ ଜଗନ୍ନାଥ, welcome to my channel Sneha's Kitchen. ଆଜି ଆମେ ବନେଇବା ରଜ ସ୍ପେଶାଲ ପୋଡ଼ପିଠା। ତ ପୋଡ଼ପିଠା ତ ବହୁତ ପ୍ରକାର ବନିଥାଏ। ମୁଁ ଆପଣମାନଙ୍କୁ ବିରି ଚାଉଳର ପୋଡ଼ପିଠା ବନେଇକି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ଏଇ କପ୍ରେ 2 କପ୍ ଚାଉଳ ଆଉ 1 କପ୍ ବିରିକୁ ବତୁରେଇ ନେଇଛି। ଆପଣମାନେ ବିରି ଓ ଚାଉଳକୁ ଅଲଗା ଅଲଗା କରିକି ମଧ୍ୟ ଭଲକି ବତୁରେଇ ନେବେ। ମୁଁ ଏଇଠି ବିରି ଓ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରେଇକି ନେଇଛି। ଆଉ 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ବିରି ଓ ଚାଉଳ ମୋର ଭଲସେ ବତୁରି ହେଇଯାଇଛି ଆଉ ବିରି ମଧ୍ୟ ଟିକେ ବଡ଼ ହେଇଯାଇଛି। ତ ଚାଲନ୍ତୁ, ଏବେ ତାହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଭଲକି ଗ୍ରାଇଣ୍ଡ କରିନେବା। ବିରି ଚାଉଳର ପିଠଉକୁ ଆମେ ଟିକେ ମୋଟା ରଖିବା। ତ ସେଥିପାଇଁ ଆମେ ବିରି ଚାଉଳକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ପିଠଉକୁ ଆମେ ବେଶୀ ପତଳା କରିବାନି। ତ ଏଇଠି ଦେଖନ୍ତୁ, ମୋର ସବୁତକ ବିରି ଓ ଚାଉଳ ଗ୍ରାଇଣ୍ଡିଙ୍ଗ ଭଲସେ ହେଇଯାଇଛି। ତ ଚାଲନ୍ତୁ, ଏବେ ତାହାକୁ ଆମେ ଗୋଟେ ସ୍ପୁନ୍ କିମ୍ବା ହାତ ସାହାଯ୍ୟରେ ଭଲକି ଫେଣେଇ ନେବା। ତ ଫେଣେଇବା ପାଇଁ ଏମିତି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା। ଦେଖନ୍ତୁ, ଏମିତି କିଛି ସମୟ ଘାଣ୍ଟିଲା ପରେ ବିରି ଓ ଚାଉଳର ବେଟର ଭଲସେ ମୋର ଫେଣେଇ ହେଇଯାଇଛି। ତ ଏବେ ଆମେ ଏହାକୁ କଭର କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ତ ଏବେ ଚାଲନ୍ତୁ, ଆମେ ପିଠାର ପୁର କିମ୍ବା ଷ୍ଟଫିଂ ପ୍ରସ୍ତୁତ କରିନେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ଗୁଡ଼ ନେବା ଆଉ ଗୁଡ଼ ମେଲ୍ଟ ହେବା ପରେ ଆମେ ସେଥିରେ ନଡ଼ିଆ କୋରାକୁ ପକାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏଇଠି ମୋର ଗୁଡ଼ ମେଲ୍ଟ ହେଇଯାଇଛି। ସେଥିରେ ଆମେ ଏବେ ନଡ଼ିଆ କୋରାକୁ ପକାଇ ନେବା। ଆଉ ନଡ଼ିଆ କୋରାକୁ ଗୋଡ଼ରେ ଭଲକି ଏମିତି ଗୋଳେଇ ନେବା। ଦେଖନ୍ତୁ, ନଡ଼ିଆ କୋରା ଗୁଡ଼ରେ ଆମର ଭଲସେ ମିଶିଯାଇଛି। ଏବେ ଆମେ ସେଥିରେ ଛେନା ପକାଇବା। ମୁଁ ଏଇଠି ହାଫ୍ କପ୍ ଛେନା ନେଇଛି। ଛେନାକୁ ମଧ୍ୟ ନଡ଼ିଆରେ ଭଲକି ମିଶାଇକି ଏମିତି ଗୋଳେଇ ନେବା। ଆପଣମାନେ ଏଇଠି ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ନେବା ଦ୍ୱାରା ଖାଇଲା ବେଳେ ବହୁତ ମଜା ଆସିଥାଏ। ତ ମୁଁ ଏଇଠି କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ଏଇଠି କାଜୁ କିମ୍ବା ପିନଟ୍ସ କିଛି ବି ନେଇପାରିବେ। ଆଉ ଏଇଠି ମୁଁ 4ରୁ 5ଟି ଗୁଜୁରାତିକୁ ମଧ୍ୟ ଛେଚିକି ନେଇଛି, ଟିକେ ଫ୍ଲେଭର୍ ଆସିବା ପାଇଁ। ଆଉ ଦେଖନ୍ତୁ, ମୋର ଷ୍ଟଫିଂ ବା ପୁର ନଡ଼ିଆର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଠି 7ରୁ 8 ଘଣ୍ଟା ପରେ ଚାଉଳ ଆଉ ବିରିର ବେଟର ଭଲସେ ଫୁଲି ଯାଇଛି ଆଉ ବହୁତ ବବୁଲ୍ସ ବବୁଲ୍ସ ହେଇଛି। ତ ଜାଣିବେ ପିଠା ଆମର ବହୁତ ସ୍ପଞ୍ଜି ଆଉ ସଫ୍ଟ ବନିବ। ତ ପିଠା ପୋଡ଼ିବା ପାଇଁ ମୁଁ ଏଇଠି କିଛି ଶାଳ ପତ୍ର ନେଇଛି। ଆପଣମାନେ କଦଳୀ ପତ୍ର ମଧ୍ୟ ୟୁଜ୍ କରିପାରନ୍ତି। ତ ପତ୍ରରେ ଆମେ କିଛି ଘିଅ ଦେଇକି ଭଲକି ଗ୍ରୀସ୍ କରିନେବା। ଆଉ ମୁଁ ଏଇ ପିଠାକୁ ପ୍ରେସର କୁକର୍ରେ ବନେଇବି। ତ ସେଥିପାଇଁ ପ୍ରେସର କୁକର୍ରେ ମଧ୍ୟ କିଛି ଘିଅ ନେଇକି ଭଲକି ଚାରିଆଡ଼ୁ ଲଗେଇଦେବା। ଏମିତି ଘିଅକୁ ଗୋଟେ ବ୍ରସ୍ ସାହାଯ୍ୟରେ ପ୍ରେସର କୁକର୍ରେ ଚାରିଆଡ଼ୁ ଲଗେଇଦେବେ। ତାପରେ ଆମେ ପ୍ରେସର କୁକର୍ ଭିତରେ ପତ୍ରକୁ ରଖିନେବା। ତାପରେ ଆମେ ପତ୍ର ଉପରେ ଆଉ ଗୋଟେ ଚାମଚ ଘିଅ ନେଇକି ଭଲକି ଗୋଟେ ବ୍ରସ୍ ସାହାଯ୍ୟରେ ଖେଳେଇ ନେବା। ଏବେ ଚାଲନ୍ତୁ, ଆମେ ଚାଉଳର ବେଟରକୁ ଆଉ ଟିକେ ପ୍ରସ୍ତୁତ କରିନେବା। ତ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇବା, ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେବା। ଆପଣ ଏଇଠି ଅଦାକୁ ଛେଚିକି ମଧ୍ୟ ନେଇପାରିବେ। ଆଉ ଏମିତି କିଛି ମୁଁ ନଡ଼ିଆକୁ ଛୋଟ ଛୋଟ କରି କାଟିଥିଲି, ତାକୁ ମଧ୍ୟ ପକାଇ ନେବା। ଆଉ 4-5ଟି ଗୁଜୁରାତିକୁ ମଧ୍ୟ ଏମିତି ଛେଚିକି ପକାଇ ନେବା। ସବୁକୁ ଏମିତି ଭଲକି ଗୋଳେଇକି ମିଶାଇ ନେବା। ଦେଖନ୍ତୁ, ଏଇଠି ମୋର ବେଟର ମୋଟା ହିଁ ଅଛି, ବେଶୀ ପତଳା ନାହିଁ।
ତ ଚାଉଳର ବେଟର ପିଠା ବନିବା ପାଇଁ ରେଡ଼ି ହେଇଯାଇଛି। ତ ପ୍ରେସର କୁକର୍ରେ ଆମେ ତାହାକୁ ଅଳ୍ପ ଅଳ୍ପ କରିକି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ କରିକି ଭଲକି ସେଟ୍ କରି ନେଉଛି। କିଛି ବେଟର ଦେଇଛି, ତ ତା ଉପରେ ଆମେ ଗୋଟେ ଚାମଚ ଘିଅକୁ ଦେଇଦେବା। ଆଉ ସେଥିରେ ଆମେ ନଡ଼ିଆର ପୁରକୁ ଅଳ୍ପ ଅଳ୍ପ କରି ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପୁରକୁ ମଧ୍ୟ ଭଲସେ ସେଟ୍ କରି ନେଇଛି। ତା ଉପରେ ଆମେ ଏବେ ଆଉ ଗୋଟେ ଲେୟାର ବେଟରକୁ ପକାଇ ନେବା। ସେମିତି ଅଳ୍ପ ଅଳ୍ପ କରିକି ବେଟରକୁ ଆମେ ଭଲକି ଏମିତି ପୁର ଉପରେ ପକାଇ ନେବା। ଦେଖନ୍ତୁ, ଏଇଠି ମୋର ସବୁତକ ବେଟର ମୁଁ ଏଇଠି ଦେଇଦେଇଛି ଆଉ ସେଟ୍ ମଧ୍ୟ କରିଦେଇଛି। ତ ତାକୁ ଆଉ ଟିକେ ଆମେ ଭଲକି ଡେକର୍ କରିନେବା। ତ ସେଥିପାଇଁ ମୁଁ ଏଇଠି 3ଟି ଚେରିକୁ ମଝିରେ ରଖିଦେଉଛି। ଆପଣମାନେ ଆପଣଙ୍କ ଷ୍ଟାଇଲରେ ଏହାକୁ ଡେକର୍ କରିପାରିବେ କିମ୍ବା ନ କରି ମଧ୍ୟ ପାରନ୍ତି। ତ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏମିତି କିଛି ନଡ଼ିଆ ଆଉ କାଜୁକୁ ଟିକେ ଭାଜିକି ନେଇଛି ଆଉ ତାହାକୁ ମଧ୍ୟ ଏମିତି ଟିକେ ସଜେଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ସଜାନ୍ତୁ। ଆଉ କିଛି ଚେରିକୁ ଏମିତି ଚାରିପଟ ସାଇଡ଼ରେ ଗୋଟେ ଗୋଟେ କରି ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଟା ପିଠା ହେଇସାରିଲା ପରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏଇଠି ମୋର ପିଠା ପୋଡ଼ିବା ପାଇଁ ରେଡ଼ି ହେଇଯାଇଛି। ତ ସେଥିପାଇଁ ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା ଆଉ ହ୍ୱିସିଲ୍କୁ ଆମେ କାଢ଼ିଦେବା। ଆଉ ମୁଁ ଏଇଠି ଗୋଟେ ଲୁହାର ତାୱାକୁ 10ରୁ 15 ମିନିଟ୍ ହେବ ମୁଁ ହିଟ୍ କରିକି ନେଇଛି। ତ ସେଇ ତାୱା ଉପରେ ଆମେ ପ୍ରେସର କୁକର୍କୁ ରଖିଦେବା ଆଉ ଏହାକୁ ଆମେ 50ରୁ 60 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏଇଠି ମୋର 50ରୁ 60 ମିନିଟ୍ ହେଇଯାଇଛି। ତ ମୁଁ ଏବେ ପ୍ରେସର କୁକର୍ର ଲିଡ଼୍କୁ ଖୋଲୁଛି ଆଉ ଚେକ୍ କରି ନେଉଛି ପିଠା ମୋର ଭିତରୁ ଭଲସେ କୁକ୍ ହେଇଛି କି ନାହିଁ। ତ ସେଥିପାଇଁ ମୁଁ ଗୋଟେ ଷ୍ଟିକ୍ ପୂରେଇକି ଦେଖାଉଛି। ତ ଦେଖନ୍ତୁ, ମୋ ଷ୍ଟିକ୍ରେ କିଛି ବି ଲାଗୁନି, ମାନେ ମୋର ପିଠା ଭଲସେ କୁକ୍ ହେଇଯାଇଛି। ତ ଏହାକୁ ଆମେ ଭଲକି ଥଣ୍ଡା କରିନେବା। ଆଉ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ପିଠାକୁ ପ୍ରେସର କୁକର୍ରୁ ବାହାର କରିନେଇଛି। ଆଉ ପିଠା ମୋର ବହୁତ ସଫ୍ଟ ସ୍ପଞ୍ଜି ମଧ୍ୟ ହେଇଛି ଆଉ ଭଲସେ କୁକ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି 2 ପିସ୍ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ମୋର ଭଲସେ କୁକ୍ ମଧ୍ୟ ହେଇଯାଇଛି ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିଛି। ତ ଏହାକୁ ଆପଣମାନେ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।